ନମସ୍କାର। ଆଜିକାଲି ଦୁଇ ଦୁଇଟି ଭିନ୍ନ ଭିନ୍ନ ବିଷୟ ନ୍ୟୁଜ୍ ଚ୍ୟାନେଲ୍ ଆଉ ଖବରକାଗଜରେ ଦେଖିବାକୁ ମିଳୁଛି। ଗୋଟେ ହେଉଛି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନର ଡ୍ରଗ୍ସ କେସ୍, ଆଉ ଗୋଟେ ଉତ୍ତରପ୍ରଦେଶର ଚାଷୀ ହତ୍ୟା ଘଟଣା। ଉତ୍ତରପ୍ରଦେଶର ଲଖିମପୁର ଖେରି ଜିଲ୍ଲାରେ ଘଟିଯାଇଛି ଗୋଟେ ଅଭାବନୀୟ ଘଟଣା। ସୂତ୍ର ଅନୁସାରେ ଗୋଟେ ମନ୍ତ୍ରୀଙ୍କ ଗାଡ଼ି ଚଳାଇ ଦେଇ ଚାରିଜଣ ଚାଷୀଙ୍କୁ ହତ୍ୟା କରାଯାଇଛି। ପରେ ପରେ ୟାକୁ ନେଇ ଯେଉଁ ଦଙ୍ଗା ସୃଷ୍ଟି ହୋଇଛି ଏବଂ ଏଥିରେ ଆଉ ଚାରିଜଣ ଲୋକଙ୍କ ମୃତ୍ୟୁ ହୋଇଯାଇଛି। ଏଥିରେ ଏକ ସାମ୍ବାଦିକଙ୍କୁ ବି ହତ୍ୟା କରାଯାଇଛି। ଘଟଣା ଥିଲା, ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଏକ କୁସ୍ତି ଟୁର୍ଣ୍ଣାମେଣ୍ଟରେ ଗେଷ୍ଟ ହୋଇ ଆସିଥିଲେ। ସେତେବେଳେ କିଛି ଚାଷୀ ବିରୋଧ କରନ୍ତି କୃଷି ଆଇନକୁ ନେଇକି। ପରେ ପରେ କିଛି ଚାଷୀଙ୍କ ଉପରେ କାର୍ ଚଢ଼ାଇ ଦିଆଯାଏ ଓ ଉତ୍ତ୍ୟକ୍ତ ଲୋକେ ସେହି ଗାଡ଼ିରେ ନିଆଁ ଲଗାଇ ଦିଅନ୍ତି। ବିରୋଧୀ ଦଳଙ୍କ ମତରେ ୟୁନିୟନ ମିନିଷ୍ଟର ଆଶିଷ ମିଶ୍ରାଙ୍କ ପୁଅ ସେହି ଗାଡ଼ିରେ ବସିଥିଲେ ଆଉ ଗୋଟେ ଚାଷୀଙ୍କ ଉପରକୁ ସେ ଗୁଳି ବି କରିଥିଲେ। ଅନ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କ ମତରେ ସେମାନେ ନେତାଙ୍କ କାର୍ ଉପରକୁ ପଥର ମାଡ଼ କଲେ, ତେଣୁ କାର୍ ନିୟନ୍ତ୍ରଣ ହରାଇ ଏମାନଙ୍କ ଉପରକୁ ଚଢ଼ିଗଲା। ତେଣୁ ମାମଲା ବହୁତ ଗମ୍ଭୀର ହୋଇଯାଇଛି। କିଛି ପରିଷ୍କାର ହେଉନି। ସମ୍ପୂର୍ଣ୍ଣ ଘଟଣାରେ କିଏ ଠିକ୍ ଆଉ କିଏ ଭୁଲ ଏବେ ବି ଜାଣି ହେଉନି। ପୁଲିସ ମତରେ ତଦନ୍ତ ଚାଲିଛି, ପରେ ପରେ ଏହା ସ୍ପଷ୍ଟ ହେବ। ଘଟଣା ଯାହା ବି ହେଉ, 8 ଜଣ ନିରୀହଙ୍କ ଜୀବନ ଯାଇଛି। କିନ୍ତୁ ଏକଥା ସତ ଯେ କିଛି ଲୋକ ଚାହାନ୍ତି ଦଙ୍ଗା କରାଇବା ପାଇଁ। ସେମାନେ ଚାଷୀଙ୍କ ଆନ୍ଦୋଳନକୁ ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟି ବୋଲି ସଫାଇ ଦେଉଛନ୍ତି। ଏସବୁ ସଙ୍ଗୀନ ବିଷୟକୁ ମିଡ଼ିଆ ଚ୍ୟାନେଲ ମୁହଁ ମୋଡ଼ୁଛନ୍ତି, କାରଣ ତାଙ୍କ ପାଖରେ ଅଛି ମସଲାଦାର ଆର୍ୟନ ଖାନ ଡ୍ରଗ୍ସ କେସ୍। କଥା ହେଉଛି, NCB, Narcotic Control Bureau, raid କରିଛି ମୁମ୍ବାଇରୁ ଗୋଆ ଯାଉଥିବା ଗୋଟେ କ୍ରୁଜ୍ ଉପରେ। ଏହି ସିପ୍ ଭିତରେ ବଲିଉଡ଼ ତାରକା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ବି ଥିଲେ। ସେହି କ୍ରୁଜ୍ରେ ଡ୍ରଗ୍ସ କାରବାର ସୁରାକ ପାଇଥିଲା ଏନ୍ସିବି। ତେଣୁ ଏନ୍ସିବିର 20 ଜଣ ଅଫିସର ନିଜେ ପାସେଞ୍ଜର ହୋଇ ସେଥିରେ ଆଗରୁ ଚଢ଼ି ଯାଇଥିଲେ। ଆଉ କ୍ରୁଜ୍ରେ ପାର୍ଟି ଚାଲିଥିବା ବେଳେ ଶେଷ ପର୍ଯ୍ୟନ୍ତ ସେମାନେ ନିରୀକ୍ଷଣ କରୁଥିଲେ ଏବଂ ଡ୍ରଗ୍ସ କାରବାର ସମୟରେ ରେଡ୍ ହ୍ୟାଣ୍ଡେଡ଼ଲି ଦୋଷୀଙ୍କୁ ଧରିଥିଲେ ଆଉ ସିପ୍କୁ ମୁମ୍ବାଇ ଫେରିବା ପାଇଁ ଅର୍ଡ଼ର ବି ଦେଇଥିଲେ। ମିଡ଼ିଆ ଚ୍ୟାନେଲ ଗୁଡ଼ିକ ଏହି ନ୍ୟୁଜ୍କୁ ବଢ଼ାଇ ଚଢ଼ାଇ କହି କହି ଷ୍ଟୋରି ଆହୁରି ଲମ୍ବା କରି ଚାଲିଛନ୍ତି, କାରଣ ଧରା ପଡ଼ିଥିବା ଡ୍ରଗ୍ସ ପରିମାଣ ମାତ୍ର 13 ଗ୍ରାମ କୋକେନ୍ ଆଉ 21 ଗ୍ରାମ ଚରସ। ଦେଖିବାକୁ ଗଲେ ଘଟଣା କିଛି ନୂଆ ନୁହେଁ, କିନ୍ତୁ ଶାହରୁଖ ଖାନଙ୍କ ପୁଅ ପାଇଁ ଏହା ଅଧିକ ଫେମସ୍ ହୋଇଗଲା। କାରଣ କିଛି ସପ୍ତାହ ତଳେ ଗୁଜୁରାଟର ମୁନ୍ଦ୍ରା ପୋର୍ଟ ନିକଟରେ 3000 କିଲୋ ଡ୍ରଗ୍ସ ସିଜ୍ ହୋଇଥିଲା, ଯାହାର ଦାମ 21,000 କୋଟି ଟଙ୍କା, ଯାହାକି ଆଫଗାନିସ୍ତାନରୁ ଆସିଥିଲା। କିନ୍ତୁ ସେତେବେଳେ ଏହା ଏତେ ନ୍ୟୁଜ୍ରେ ଆସିନଥିଲା। ରାଜନେତା ତଥା ଯୁବ ସମାଜ ଡ୍ରଗ୍ସ କେସ୍ ଉପରେ ଗୁରୁତ୍ୱ ଦେଇ ଅସଲ ଚାଷୀ ଆନ୍ଦୋଳନ ମୁଦ୍ଦା ଉପରେ ଜୋର ଦେଉନାହାନ୍ତି। ଲୋକେ ଚାହାନ୍ତି ମସଲାଦାର ଖବର। ତେଣୁ ଚାଷୀ ହତ୍ୟା ଭଳି ଏକ ସମ୍ବେଦନଶୀଳ ବିଷୟ ଆର୍ୟନ ଖାନ ଡ୍ରଗ୍ସ କେସ୍ ତଳେ ଚାପି ହୋଇଗଲା। ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।